ପାଟନାଗଡ଼ରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ଯେନ୍ ଜଲେଇ ଦେଇଛନ୍, ସେଥିପାଇଁ ସମଲେଇ ସେନା ଆଉ ଭୀମସେନା ଆଡ଼ୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ବିଜୁ ପଟ୍ଟନାୟକ କୌଣସି ଦଳର ନୁହେଁ କି କୌଣସି ଜାତିର ନୁହେଁ। ବିଜୁ ପଟ୍ଟନାୟକ ସାରା ଓଡ଼ିଶାର ସବକର ଦିଲରେ ଅଛନ୍। ବିଜୁ ପଟ୍ଟନାୟକ ଆମର ଓଡ଼ିଶାର ବିକାଶ ପାଇଁ ସେ ବହୁତ ମେହନତ କରିଛନ୍। ସେ 13 ଜିଲ୍ଲାରୁ 30 ଜିଲ୍ଲା କରି କରି ଆମର ଓଡ଼ିଶାର ଯେତେ ବି ଖଟିଖିଆ ମଜୁରିଆ ଅଛନ୍, ସବକର ଉନ୍ନତି ପାଇଁ ସେ ବହୁତ ଚାହିଁଥିଲେ। ସେ ପ୍ରବାଦ ପୁରୁଷକେ ଆଜି ଯେନ୍ ଅପମାନ ଦେଇଛନ୍, ଯେନ୍ ଦୁର୍ଦାନ୍ତି ଅପରାଧୀ ମାନେ ବି ଅପମାନ ଦେଇଛନ୍, ସେଟାକେ ସମଲେଇ ସେନା ଆଉ ଭୀମ ସେନା ଆଡ଼ୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ।
ଗତକାଲି ଆପଣମାନେ ଜାଣିଥିବେ, ଗଣମାଧ୍ୟମରେ ବି ଜାଣିଥିବେ, ବିଭିନ୍ନ ମାଧ୍ୟମରୁ ଆପଣମାନେ ଜାଣିଥିବେ ଯେ ବିଜୁ ପଟ୍ଟନାୟକଙ୍କର ଯେନ୍ ପ୍ରମୁଖ ଛକ ଅଛେ ପାଟନାଗଡ଼ର, ଯେନ୍ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଥିଲା, ଯେହେତୁ କିଛି ବିବାଦର ଲାଗି ସେ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁଟା ଇନାଗୁରେସନ୍ ନାଇଁ ହେଇପାରିଥାଇ, ସେଥିଲାଗି ଜରି ବାଇଣ୍ଡିଂ କରିକି ତାକୁ ରଖା ହେଇଥିଲା। କିନ୍ତୁ ଯେନ୍ଟାକି ଯେ ପରଦିନ ସେ ପ୍ରତିମୂର୍ତ୍ତିକେ ଯେନ୍ ନିଆଁ ଜଳା ହେଇଛେ, ନିହାତି ଭାବରେ ଏଇଟା ଗୋଟେ ପହଲା ତ ନିନ୍ଦନୀୟ ଜିନିଷ ହେ। ଯେହେତୁ ମାନ୍ୟବର ବିଜୁ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେବଳ କୌଣସି ଦଳରେ ସୀମିତ ନାଇଁ ଥାଇ, ପ୍ରତ୍ୟେକ ଲୋକର ଛୁଆନୁ ବୁଢ଼ା ତକର ଦିଲରେ ଅଛନ୍। ଆପଣ ଗ୍ରାଉଣ୍ଡର ବି ଡାଟା ନଉନ୍, ବିଜୁ ପଟ୍ଟନାୟକର ଯିଏ ଯଦି ଡାଟା ନେବାର୍କେ ଚାହୁଁଛନ୍, ଏବେ ବି ଗ୍ରାଉଣ୍ଡରେ ନଉନ୍। ବିଜୁ ପଟ୍ଟନାୟକ ଘରେ ଘରେ ପରିଚିତନ୍। ଗୋଟେ ମାନେ ଗ୍ରାଉଣ୍ଡ ଲେଭଲ ଯିଏ ନିଷ୍ପେଷିତ ଖଟିଖିଆ ମଜୁରିଆ ଯେନ୍ ତାଙ୍କର ବହୁତ ବଡ଼ ଅବଦାନ ରହିছে ବିଜୁ ପଟ୍ଟନାୟକର ଓଡ଼ିଶା ପ୍ରତି। ବିଜୁ ପଟ୍ଟନାୟକର ଯଦି ମୁଇଁ କଥା କହିବି, ବହି ନେଇ ପୁରାଣ ବି ଲେଖିଲେ ନାଇଁ ସରେ ନିହାତି ଭାବରେ। ଆଉ ଆଜି ଆମେ ପ୍ରେସମିଟ୍ ଆପଣମାନଙ୍କର ମାଧ୍ୟମରୁ ଆଜି ଆମେ ଜଣାବାର୍କେ ଚାହୁଁଛୁ, କେବଳ ବିଜୁ ପଟ୍ଟନାୟକ ବୋଲି ନାହିଁ, ଆମର ଅଞ୍ଚଳରେ ଯେତେ ବି ସଂଗ୍ରାମୀ ଅଛନ୍, ଯେତେ ବି ଫ୍ରିଡ଼ମ୍ ଫାଇଟର ମାନଙ୍କର ଯେନ୍ ଷ୍ଟାଚୁ ଅଛେ, ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଆପଣମାନଙ୍କର ମାଧ୍ୟମରେ ଯେ CCTV ସର୍ଭିଲାନ୍ସରେ ରଖୁନ୍। ଆଉ ଏନ୍ତା ଯେନ୍ ମାନେ ପ୍ରୋବ୍ଲେମଟା ଫେସ୍ ହଉଛେ, ମାନେ ପ୍ରୋବ୍ଲେମଟା ଘଟୁଛେ, ସେ ପ୍ରୋବ୍ଲେମଟା ଆଗାମୀ ଦିନରେ ନାଇଁ ଘଟୁ। ଯଦି ଏନ୍ତା ଘଟବା, ଏଇଟା ଗୋଟେ ଆନ୍ଦୋଳନର ନିଆଁ ଲଗାଉଛନ୍ ନିହାତି ଭାବରେ। ସେ ଯେନ୍ ଆନ୍ଦୋଳନର ନିଆଁ ଲଗାଉଛନ୍, ଆମେ ହାତ ଯୋଡ଼ି କରି ଆଜି ଆପଣମାନଙ୍କର ମିଡ଼ିଆ ଆଜ୍ଞାମାନଙ୍କର ମାଧ୍ୟମରୁ ଆପଣମାନଙ୍କୁ କହୁଛୁ, ଯିଏ ଯିଏ ଇ ଯେନ୍ ଅପ୍ରିୟକର ସୃଷ୍ଟି କରୁଛନ୍, ଇ ସୃଷ୍ଟି ନାଇଁ କରୁନ୍। ଯେହେତୁ ଇ ଆମର ଅଞ୍ଚଳଟା ଭାଇଚାରାର ଅଞ୍ଚଳ, ଇ ଆମର ଅଞ୍ଚଳଟା ଆପଣମାନେ ଜାଣିଥିବେ ଯେ ଆମେ କେନ୍ତା ଆମର ଆଜ୍ଞା, ଆମର ଗୁରୁଜନ, ଆମର ଅଞ୍ଚଳର ଯେନ୍ ଲୋକମାନଙ୍କୁ ଆମେ କେନ୍ତା ଆଦାନ ପ୍ରଦାନ, ନିହାତି ଭାବରେ ଆମର ଅଞ୍ଚଳ ଗୋଟେ ସରଳ ନମ୍ରତାର ଅଞ୍ଚଳ, କିନ୍ତୁ ଇ ଯେନ୍ ଘଟଣା ମାନେ ଘଟୁଛେ ନିହାତି ଭାବରେ ନିନ୍ଦନୀୟ ଏ। ତାରପରେ ଆମେ ଆଜି IIC ମହୋଦୟ ସହିତ ଆମେ କଥା ହେଉଥିଲୁ ଫୋନ୍ ମାଧ୍ୟମରେ। ମୁଇଁ ପାଟନାଗଡ଼ IIC ମହୋଦୟ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଆଉ SP ମହୋଦୟକେ ଜଣେଇ ଦେବାର୍କେ ଚାହୁଁଛେ, ଆପଣ ଦୟାକରି ଇତାର ଗୋଟେ ନିରପେକ୍ଷ ଭାବରେ ଆପଣ ଗୋଟେ ତଦନ୍ତ କରୁନ୍, ପ୍ରକୃତ ଯେନ୍ ଦୋଷୀ ଅଛେ ତାକୁ ଧରୁନ୍। ନିରୀହ ଲୋକକେ ଧରିକରି ଯେନ୍ ବଡ଼ ମାଛକେ ଧରବାର ଛାଡ଼ି କରି ଛୋଟ ମାଛକେ ଧରିକରି ଆମେ ଦୋଷୀକେ ଧରଲୁ ବୋଲିକରି ଆମକୁ ଦରକାର ନାଇଁ ନା କି ବାହା ବାହା ନେବାର ନାଇଁ ନା। ଯିଏ ପ୍ରକୃତରେ ଇନ ଇନଭଲଭମେଣ୍ଟ ଅଛେ ତାଙ୍କୁ ଧରାଯାଉ ଆଉ ନ୍ୟୁଟ୍ରାଲ ଗୋଟେ ତଦନ୍ତକାରୀ ତଦନ୍ତ ହଉ। ଆଉ ଆପଣମାନେ ଜାଣିଥିବେ, ଇନ ଆମର ଅଞ୍ଚଳରେ କେବଳ ବିଜୁ ପଟ୍ଟନାୟକ ବୋଲି ନାହିଁ, ବୀର ସୁରେନ୍ଦ୍ର ସାଏ, ଘେଁସ ଜମିଦାର ମାଧବ ସିଂ, କେଡ଼େ ବଡ଼ ବଡ଼ ପୁରୁଷମାନେ ଅଛନ୍। ନିହାତି ଭାବରେ ସେ ଜିନିଷମାନଙ୍କୁ ଆମେ ସେ ମହାପୁରୁଷମାନଙ୍କୁ ସମ୍ମାନ ଦେବାର କଥା। ସେ ମହାପୁରୁଷମାନଙ୍କୁ ସେମାନେ ଆମର ମାନଙ୍କର ଭଗବାନ ସଦୃଶ ଲୋକ। ତ ସେଥିର୍ଲାଗି ଆଜି ଆମେ ପ୍ରେସମିଟ୍ଟା ଆଜି ରଖିଥିଲୁ। ତ ଇ ଅସମ୍ମାନକେ ଆମେ ଘୋର ନିନ୍ଦା କରୁଛୁ ସମଲେଇ ସେନା ଆଡ଼ୁ। କେନ୍ତା ତାର ଗୋଟେ ସମାଧାନ ହେଇପାରବା, ଆଜି ପ୍ରେସମିଟ୍ରୁ ଆଜି ଅନୁରୋଧ କରୁଛୁ, ତାର ସମାଧାନଟା ଜଲ୍ଦି କରାଯାଉ ଆଉ ତୁରନ୍ତ ରେଜଲ୍ଟଟା ଦିଆଯାଉ ଓଡ଼ିଶାବାସୀକେ।
Boarding completed. Nurture. Discover. Fly with pride. PSG Gurukul, the ultimate home for your child.